ସାରା ରାଜ୍ୟର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାହେଶ୍ୱରୀ ଆଗଲପୁର ଶାଖାର ତୃତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳ 9ଟାରେ ପ୍ରଥମେ ମଶାଲ ଶୋଭାଯାତ୍ରାକୁ ଆଗଲପୁର ଫାଣ୍ଡି ଅଧିକାରୀ ଅନ୍ତର୍ଯାମୀ ବେହେରା ଓ ମାହେଶ୍ୱରୀ ସଂଗଠନର ନିର୍ଦ୍ଦେଶକ ଅଙ୍କୁଶ କୁମାର ପାଣ୍ଡିଆ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ସଭାକାର୍ଯ୍ୟ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ସମ୍ମାନିତ ଅତିଥି ରୂପେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଓ ମୁଖ୍ୟ ବକ୍ତା ରୂପେ ସମସ୍ତ ପ୍ରିୟ ଓ ଓଟିଭିର ପଶ୍ଚିମ ଓଡ଼ିଶା ମୁଖ୍ୟ ମନୋରଞ୍ଜନ ଯୋଶୀ, ସଂଗଠନର ତିନି ଉପଦେଷ୍ଟା ନିର୍ଦ୍ଦେଶକ ସଭାପତି ମଞ୍ଚରେ ମଞ୍ଚାସୀନ ହୋଇଥିଲେ ଓ ଏହି ଅଞ୍ଚଳର କିଛି ବରେଣ୍ୟ ବ୍ୟକ୍ତିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକେ ଡେଭଲପ କରବା, ଟାଉନ ଅଟୋମେଟିକାଲି ସେଟା ଡେଭଲପ କରତେ ଯିବା। ଏତ୍କି ନ କହିକିରି ଆଜି ମୋର ବକ୍ତବ୍ୟକେ ଶେଷ କରମି। ଆର୍ ଆଗକେ ଏନ୍ତା ଯେନ୍ ଜିନିଷ ଆଜି ମୁଇଁ ଆସିକିରି ଯେନ୍ ଇନେ ଠିଆ ହେଲି, ଆର୍ ଆପଣ ମାହେଶ୍ୱରୀ ସଂଗଠନର ପ୍ରତ୍ୟେକ ସଦସ୍ୟମାନଙ୍କୁ ଅଭିନନ୍ଦନ ଯେ ଯେଟା ଚତୁର୍ଥ ବର୍ଷ ପୂର୍ତ୍ତି ହେଲା, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେମି। ଏତେ ବେଲ ଶୁନିଛନ୍, ଆର୍ ଆଗକେ ଏନ୍ତା ଏକା ଆପଣମାନଙ୍କର ସହଯୋଗ ରହୁ। ଇମାନ ଲୋକର ମାନଙ୍କର ଲାଗି ଯିଏ ଠିଆ ନେଇ ହଉ, ମାହେଶ୍ୱରୀ ସଂଗଠନ ବାଧ୍ୟ ଠିଆ ହେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସମର୍ପଣର ବୁଦ୍ଧି ଆସେନି ସମସ୍ତଙ୍କ ପାଖରେ ନା। ମାନବ ସେବା, ମାଧବ ସେବା ସମାନ।
ଧନ୍ୟବାଦ, ପାଣ୍ଡିଆ ଭାଇ।
ଆହୁରି ତାଙ୍କୁ ଚିରଜୀବିତ କରନ୍ତୁ, ସେ ଆଗେଇ ଚାଲୁ।
ଜଣଙ୍କ
ମୁଇଁ ତ ପହଲା ଧନ୍ୟବାଦ ଦେମି ମାହେଶ୍ୱରୀ ସଂଗଠନ, ଯେନ୍ ଭିଡ଼ିଓ କ୍ଲିପ୍ ଦେଖାଉଥିଲେ ଯେ ବିଗତ ଗୋଟେ ବର୍ଷ ଭିତରେ ଅନେକ, 3 ବର୍ଷ ଭିତରେ ଅନେକ ସେବାମୂଳକ କାର୍ଯ୍ୟକ୍ରମ କରିଛନ୍, ଆଉ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିମି ଯେ ଯେନ୍ ସଂସ୍ଥା ସେବା କରସି, ସେ ନମ୍ର ହେଇଆସେ, ଆଉ ତାଙ୍କର ନମ୍ରତାର ପରିଚୟ ଆଉ ସେବାର ପରିଚୟ ସେମାନେ ଦେଇଛନ୍ ମାହେଶ୍ୱରୀ ସଂଗଠନ। ମୁଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କର୍ମି। ଏ ଅଞ୍ଚଳରୁ ସେମାନେ କେନ୍ତାକିରି ଆଉ ଯୁବକ ଏଟାକେ ଗୋଟେ ପ୍ରଫେସନ ଭାବେ ଗ୍ରହଣ କରିକିରି ଜଡ଼ିଥିବେ, ଏଥିର୍ଲାଗି ମୁଇଁ ସବୁ ଯୁବବନ୍ଧୁମାନଙ୍କୁ ଆପଣଙ୍କର ମାଧ୍ୟମରେ ଆହ୍ୱାନ କରିବି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।